ଆମେ କ୍ଷମତାରେ ଆସିଲେ ଦେବୁ 3000 ଟଙ୍କା ଭତ୍ତା, ଆମେ କ୍ଷମତାରେ ଆସିଲେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆମେ ଦେବୁ 3500 ଟଙ୍କା। ଏ ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରତିଶ୍ରୁତି କେବଳ ଓଡ଼ିଶାରେ ନୁହେଁ, କେରଳ ଭଳି ଯୋଉ ଅଞ୍ଚଳରେ ଶିଳ୍ପ ନାହିଁ, କେରଳ ବର୍ତ୍ତମାନ 6000 ଟଙ୍କାର ଭତ୍ତା ପହଞ୍ଚେଇଛି। ରିସେଣ୍ଟଲି ଆନ୍ଧ୍ରରେ ଟିଡିପି ସରକାର ଆସିଲା ପରେ ଭତ୍ତାକୁ 5000 ପହଞ୍ଚେଇଛି। ରିସେଣ୍ଟଲି କଂଗ୍ରେସ ସରକାର ଆସିଲା ପରେ ତେଲେଙ୍ଗାନାରେ ଭତ୍ତାକୁ 5000 ପହଞ୍ଚେଇଛି। Why not Odisha?
ବର୍ତ୍ତମାନ ବାର୍ଦ୍ଧକ୍ୟ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା, ଅସହାୟ ଲୋକମାନଙ୍କୁ ଯେଉଁ ସରକାର, ବିଜେପି ସରକାର କହିଥିଲେ କି ହେଉଛି 60 ବର୍ଷରୁ, 60 ବର୍ଷରେ 3000 ଏବଂ 60 ବର୍ଷରୁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଦେବେ। ଏହାକୁ ନେଇ ଆପଣ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ସ୍ୱର ଉଠେଇଛନ୍ତି। ଆଉ କ'ଣ ଆଗାମୀ କ'ଣ ରହିବ, କ'ଣ ପାଇଁ ଏସବୁ ସରକାର ବର୍ତ୍ତମାନ ପଛଘୁଞ୍ଚା ଦେଉଛନ୍ତି, କ'ଣ କହିବେ?
ଆଜିର ଏକ ପବିତ୍ର ଦିନରେ ନ୍ୟୁଜ୍ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଯେଉଁ ପ୍ରୟାସ, ସାଧାରଣ ମଣିଷ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ପାଖରେ ପ୍ରଶ୍ନ ହେଉଛି, ଆପଣମାନେ ଜାଣିଛନ୍ତି ଗତକାଲି ଏକ ବୟସ୍କ ବ୍ୟକ୍ତିମାନଙ୍କର ଆନ୍ତର୍ଜାତିକ ଦିବସ ଗଲା। ସେ ଆନ୍ତର୍ଜାତିକ ଦିବସ ପାଳନ କରାଗଲା ଏଇଥିପାଇଁ, ସାରା ବିଶ୍ୱରେ 1991 ମସିହା ଅକ୍ଟୋବର 1 ତାରିଖରେ ଏ ସଂସ୍ଥା ସୃଷ୍ଟି ହେଇଥିଲା। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶାର ଡାଟା, ମୋର ନୁହେଁ, ମୋହନ ସରକାରଙ୍କ ଡାଟା, 2.3 ମିଲିୟନ ଲୋକ ହେଉଛନ୍ତି old age, 3.7 billion people are the beneficiary. କ'ଣ ପେନସନ ଭୋଗୀ। ଆଜି ହିସାବ କଲେ 56 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ଭତ୍ତା ଉପରେ ନିର୍ଭର କରୁଛନ୍ତି। କାହିଁକି? ଦରଦାମ, ଅସହାୟ ଲୋକ, ଜଣେ ବିଧବା ମହିଳା ଭଉଣୀ, ଜଣେ ବୃଦ୍ଧ ବୃଦ୍ଧା, ପିଲାମାନେ ପାଖରେ ନାହାନ୍ତି, କାହାର ପୁଅ ଝିଅ ନାହିଁ, ଚାଳ ଘର ନାହିଁ, ପାଲ ଟାଙ୍କି ରହିଛନ୍ତି। ଜଣେ ଦୁସ୍ଥ କଳାକାର ଜୀବନ ସାରା କଳାରେ ପ୍ରୟୋଗ କରିକି ଅନେଇଛନ୍ତି। ଜଣେ ଦିବ୍ୟାଙ୍ଗ ଭାଇ ଭଉଣୀ, ଗୋଡ଼ ନାହିଁ, ହାତ ନାହିଁ, ପଡ଼ିଛନ୍ତି, 1000 1200, 1000 ଟଙ୍କାର ମୂଲ୍ୟ କ'ଣ? Per day ₹33 only, 33 ଟଙ୍କା ପର ଡେ। 1200 ଟଙ୍କା ପାଉଥିବା only ₹40 per day, 40 ଟଙ୍କା, 33 ଟଙ୍କା ପାଉଥିବା ଜଣେ ଭିନ୍ନକ୍ଷମ, ଗୋଡ଼ ହାତ ନଥିବା ଜଣେ ଦିବ୍ୟାଙ୍ଗ ଭାଇ ଭଉଣୀ, ତାଙ୍କୁ ରସୁଣ କିଲୋ କିଣିବାକୁ ଗଲେ 400 ଟଙ୍କା ମାର୍କେଟରେ, ଅଦା କିଲୋ ହେଉଛି 250 ଟଙ୍କା, ପିଆଜ କିଲୋ 80 ଟଙ୍କା, ଆଳୁ ହେଉଛି 40 ଟଙ୍କା। ଦରଦାମ ବଢିଛି। ଦରଦାମ ଆଜି ଏକ ହେଇଛି କ'ଣ ତୋଫାନ, ଏକ ବାତ୍ୟା ଆସିଛି ଦରଦାମ ବୃଦ୍ଧି। ଏ ସମ୍ପର୍କରେ ମୋର କହିବାକୁ ଚାହେଁ, ଭାରତବର୍ଷର ସମ୍ବିଧାନରେ ଆର୍ଟିକଲ 21 ସମ୍ବିଧାନରେ ଲେଖା ଅଛି ରାଇଟ୍ସ ଟୁ ଲିଭ୍, ଆମକୁ ବଞ୍ଚିବାର ଅଧିକାର ଦିଅ। ସେଇ ଆଧାରରେ ଗତ ନିର୍ବାଚନରେ 24 ବର୍ଷର ସରକାରକୁ ବଦଳାଇ ଦେଲେ। କଣ ପାଇଁ? ଆମେ କ୍ଷମତାରେ ଆସିଲେ ଦେବୁ 3000 ଟଙ୍କା ଭତ୍ତା, ଆମେ କ୍ଷମତାରେ ଆସିଲେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆମେ ଦେବୁ 3500 ଟଙ୍କା। ଏ ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରତିଶ୍ରୁତି କେବଳ ଓଡ଼ିଶାରେ ନୁହେଁ, କେରଳ ଭଳି ଯୋଉ ଅଞ୍ଚଳରେ ଶିଳ୍ପ ନାହିଁ, କେରଳ ବର୍ତ୍ତମାନ 6000 ଟଙ୍କାର ଭତ୍ତା ପହଞ୍ଚେଇଛି। ରିସେଣ୍ଟଲି ଆନ୍ଧ୍ରରେ ଟିଡିପି ସରକାର ଆସିଲା ପରେ ଭତ୍ତାକୁ 5000 ପହଞ୍ଚେଇଛି। ରିସେଣ୍ଟଲି କଂଗ୍ରେସ ସରକାର ଆସିଲା ପରେ ତେଲେଙ୍ଗାନାରେ ଭତ୍ତାକୁ 5000 ପହଞ୍ଚେଇଛି। Why not Odisha? Odisha ଗରିବ ନୁହେଁ, ଓଡ଼ିଶା ଲୋକଙ୍କୁ ସରକାର ଗରିବ କରେଇଛି। ଭରପୁର ଖଣିଜ ଦ୍ରବ୍ୟରେ ଆଜି ଭରପୁର ଓଡ଼ିଶା ରାଜ୍ୟ ଅର୍ଥନୀତିରେ ବହୁତ ଆଗରେ, କିନ୍ତୁ ଆମେ ଗରିବ ଅନାହାରରେ ବହୁତ ପଛରେ। ଓଡ଼ିଶାକୁ ଗରିବ କରିଛି ରାଜ୍ୟ ସରକାରଙ୍କ ଅର୍ଥନୀତି। ମୁଁ କହିବାକୁ ଚାହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ରାଜସ୍ୱ ମନ୍ତ୍ରୀ ଆପଣଙ୍କର ସୁରେଶ ପୂଜାରୀଜୀ, ଆପଣମାନେ ଟିକେ ବସିକି ସ୍ଥିର ଚିତ୍ତରେ ଚିନ୍ତା କରନ୍ତୁ। ଆମେ ଯାହାକୁ 1000 ଟଙ୍କା ଦଉଛୁ ତାର କଣ? କୁଆଡେ ଗଲେ ଆପଣଙ୍କର ଭିଏଲଡବ୍ଲ୍ୟୁ? କୁଆଡେ ଗଲେ ଆପଣ ଅଙ୍ଗନବାଡି କର୍ମୀ? Let us review. ତା ଘରର ଡାଟା ନିଅ, ତା ଘରେ ଖାଇବାକୁ ନାହିଁ। How to live on ₹1000 per month? ଆରି ବିରୁଦ୍ଧରେ ଆମେ ଏକ ପ୍ରୟାସ କରିଛୁ। ଓଡ଼ିଶାରେ ଏକ ଭତ୍ତା ସଂଘର୍ଷ ସମିତି ସୃଷ୍ଟି ହେଇଛି ସାରା ଓଡ଼ିଶାରେ, କୋରାପୁଟ, କଳାହାଣ୍ଡି, ଆପଣ ବୌଦ୍ଧ, ଫୁଲବାଣୀ, ଗଞ୍ଜାମ, ଗଜପତି, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ସବୁ ଭରପୁର ଆମେ କରିଛୁ। ଖୋର୍ଦ୍ଧା, ସବୁ ଜାଗାରେ ସଂଗଠନ ତିଆରି ହେଉଛି। ସରକାରଙ୍କୁ ଚେତେଇ ଦେବୁ। ସରକାର ଆଜି ପବିତ୍ର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆଶା କରାଯାଇଥିଲା ଘୋଷଣା କରିବା ପାଇଁ, ଘୋଷଣା କଲେ ନାହିଁ। ଘୋଷଣା କରନ୍ତୁ। ଘୋଷଣା ନ କଲେ ପରିସ୍ଥିତି ଭୟାବହ ହବ। ସରକାର ନୀରବ ରହିଲେ ହବ ନାହିଁ। ଆମେ ଏଥିପାଇଁ ଆମେ ଆଶା କରୁଛୁ, ଯୋଉ ତାଳି ପାଉଛନ୍ତି, ଆଗାମୀ ଦିନରେ ଆପଣ ଗାଳି ପାଇବେ।
ଗାଳିରେ ମୁକ୍ତି ପାଇବାକୁ ହେଲେ ସମସ୍ତଙ୍କୁ, ଯିଏ 1000 ଟଙ୍କା ପାଉଛି 3000 ଭତ୍ତା ଦିଆଯାଉ, ଯୋଉମାନେ 1200 ଟଙ୍କା ପାଇଛି 3500 ଭତ୍ତା ଦିଆଯାଉ। ନଚେତ ଓଡ଼ିଶା ଭତ୍ତା ସଂଘର୍ଷ ସମିତି ଦୁର୍ବାର ଆନ୍ଦୋଳନ କରିବ। ସରକାରଙ୍କ ପାଇଁ ଏକ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେବ, ସରକାର ବାଧ୍ୟ ହେବେ କରିବା ପାଇଁ। ମୁଁ ଆଶା କରୁଛି ଆପଣଙ୍କ ଟିଭି ଚ୍ୟାନେଲ ଆଜି ଯୋଉ ପ୍ରେସ୍ ଜାରି କରିଛି, ସାଧାରଣ ଲୋକଙ୍କ କତିରୁ ଯୋଉ ଭଏସ ନେଉଛି, ମୋ କତିରେ ଆଜି ବାଇଟ୍ ଦେବାକୁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି। ଆଶା କରୁଛି ସରକାର ଆଜିର ପବିତ୍ର ଦିନରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦେବେ, ସଦ୍ଜ୍ଞାନ ଦେବେ, ସଦ୍ ଘୋଷଣା କରିବାକୁ ଆଶା କରୁଛି।